ବଲାଙ୍ଗୀର ତଣ୍ଡାମୁଣ୍ଡାରେ ଯୁବକ ଯୁବତୀଙ୍କୁ ହତ୍ୟା ଘଟଣାରେ ୮ ଅପରାଧୀ ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ ୩ ଜଣ ବିହାର ଏବଂ ୪ ଜଣ ଝାଡ଼ଖଣ୍ଡର ହୋଇଥିବା ବେଳେ ଜଣେ ସ୍ଥାନୀୟ ଯୁବକ ମଧ୍ୟ ରହିଛି। ସେମାନଙ୍କଠାରୁ ଗୋଟିଏ କାର୍, ଗୋଟିଏ ସ୍କୁଟି, ଗୋଟିଏ ଛୁରୀ, ଗୋଟିଏ ଦେଶୀ ବନ୍ଧୁକ, ୨ଟି ଅଫୁଟା ଗୁଳି, ୧୦ଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ବଲାଙ୍ଗୀର ତଣ୍ଡାମୁଣ୍ଡାରେ ଯୁବକ ଯୁବତୀଙ୍କୁ ହତ୍ୟା ଘଟଣାରେ ୮ ଜଣ ଅପରାଧୀ ଗିରଫ ହୋଇଛନ୍ତି।
ଗୋଟେ ଅନଆଇଡେଣ୍ଟିଫାଇଡ୍ ବଡି ଆଉ ଯେଠି ଲୋକାଲି ଅଗର ଆଇଡେଣ୍ଟିଫାଇ ନ ହେଲେ ନିଶ୍ଚିତ ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଜିନିଷ ଥିଲା। ବଟ୍ ଆମର ଯେଉଁ CCTV ସିଷ୍ଟମ୍ସ ଲାଗିଛନ୍ତି, ଆମର ଯେଉଁ ସାଇବର ଟିମ୍ ଅଛି, ଆଜିକାଲି କ୍ରିମିନାଲ୍ସ ବି ବହୁତ ଚ୍ୟାଲେଞ୍ଜିଂ ଟାଇପ୍ର କ୍ରାଇମ୍ ସିନ୍ ଛାଡ଼ିକି ଯାଉଛନ୍ତି। ତାଙ୍କ ସାହାଯ୍ୟତାରେ ଆମେ ଯେତେବେଳେ ଚେକ୍ କଲୁ ତ ଆମକୁ ଜଣାପଡ଼ିଲା କି ଏ ଭିକ୍ଟିମ୍ ଆଉ ଡିସିଜ୍ଡ ଯେଉଁ ଦୁଇଟା ଅଛନ୍ତି, ସେ ଏଇଠି ଏ ଏରିଆରେ କିଛି ବୁଲୁଥିଲେ ଗୋଟେ ଗାଡ଼ି ଉପରେ। ତ ସେ ଆଇଡେଣ୍ଟିଫିକେସନରେ ଆମକୁ ଗୋଟେ ଗୋଟେ କ୍ଲ୍ୟୁ ମିଳିଲା, ଯେଉଁଟା ଆମର CCTVରେ ସେ ଗୋଟେ ଗାଡ଼ି ରାତିରେ କିଛି ଅଳ୍ପ ସମୟ ପରେ ପାଇ ସେପଟେ ଯାଇକି ରିଟର୍ନ ଆସୁଥିଲା। ତ ସେ ଗାଡ଼ିର ବି ଆମେ ଯେତେବେଳେ ଡିଟେଲ୍ସ ବାହାର କଲୁ ତ ଗୋଟେ ଭଲ ଆମ ପାଇଁ ପ୍ରସ୍ତୁତି ହେଲା କି ଆମର ଯେଉଁ ଏବେ ନୂଆ ଟେକ୍ନୋଲୋଜି ଅଛି ତାର ୟୁଜ୍ କରିକି ଆମେ ୟାଙ୍କୁ ଆଇଡେଣ୍ଟିଫାଇ କରିପାରିଲୁ।
ଗତ ୨୪ ତାରିଖରେ ଘଟିଥିଲା ଏହି ହତ୍ୟାକାଣ୍ଡ। ମୁଖ୍ୟ ଅଭିଯୁକ୍ତକୁ ଜଙ୍ଗଲକୁ ନେଇ ପୋଲିସ ହତ୍ୟାକାଣ୍ଡ ଘଟଣାର ସିନ୍ ରିକ୍ରିଏସନ୍ କରିଛି। ଆଠଗାଁ ବ୍ରିଜ୍ ନିକଟରୁ ଏକ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଏହା ସହିତ ହତ୍ୟାକାରୀମାନେ ବ୍ରିଜ୍ ତଳେ ଲୁଚାଇଥିବା ରକ୍ତଭିଜା ଲୁଗାକୁ ଜବତ କରିଥିଲା ପୋଲିସ। ଝାଡ଼ଖଣ୍ଡର ଯୁବତୀ ଏବଂ ଯୁବକଙ୍କୁ ବିଭତ୍ସ ଭାବେ ହତ୍ୟା କରି ଫେରାର ହୋଇଥିଲେ ହତ୍ୟାକାରୀ।